ମହାଦେବ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି ମାନେ ଜାଗରର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଆଜି ତ ଉପାସ କରିଥିବେ। ସକାଳୁ ଉଠି ସବୁ କାମ ହେରିକା ସାରି ମନ୍ଦିର ଯାଇକି ଆପଣ ଦର୍ଶନ କରିକି ବି ପଳେଇ ଆସିଥିବେ। ତ ଏଠି ତ ମୁଁ ଆଉ ସକାଳୁ ଉଠିଲା ପରେ ସବୁ ତ କାମ ରାତିରେ ହିଁ ସରିଯାଇଥିଲା। ସକାଳୁ ଖାଲି ଉଠିଲି, ଘର କାମ ହେରିକା ସାରି ଦେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଁ କହିଲି ଆଗେ ପୂଜା ହେରିକା କରିନେବା। ତାରି ଭିତରେ ମୋର ସକାଳେ ଅଫିସ୍ କାମ ବି କହିବାକୁ ଗଲେ ବି ସିଏ ବି ମାନେ ସାରିକି ମୁଁ ଜଷ୍ଟ ଆରମ୍ଭ କରିଛି, ଟିକେ ଟାଇମ୍ ମିଳିଲା। ମୁଁ କହିଲି ନାଇଁ, ଏଇ ଅଧଘଣ୍ଟା ଭିତରେ ମୋତେ ପୂଜା ହେରିକା ସାରିବାର ଅଛି। ତ ମୁଁ ଏଠି ଆସିକି ଏଠି ବି ପୂଜା ସବୁ ଆରମ୍ଭ କରିନେଲିଣି। ଆଉ କାଲି ରାତିରୁ ମୁଁ ସବୁ ପ୍ରିପାରେସନ୍ କରିକି ହିଁ ରଖିଦେଇଥିଲି, ଯେମିତି ସକାଳକୁ ମୋତେ ଆଉ କେଉଁଠି କିଛି କାମ ଯେମିତି ନ ରହିବ ଆଉ ଜଲ୍ଦି ମୋର ସାରିବାର ଅଛି। ତ ମୁଁ ଯେତିକି ଜାଣିଛି ମାନେ ପୂଜା ବିଧି ହିସାବରେ ମୁଁ କଲି। ଆଉ ଯଦି ଆପଣମାନଙ୍କୁ ଯଦି କେଉଁଠି କ'ଣ ଟିକେ ଯଦି ଭୁଲ ଭଟକା ଲାଗିଲା, ତାହେଲେ ମୋତେ କ୍ଷମା କରିଦେବେ। ବାହାରେ ରହୁଛି ସତ, ଯେତିକି ବି ଶିଖିଛି ସେଇ ହିସାବରେ ହିଁ ମାନେ ପୂଜା ହେରିକା କଲି। ଆଉ ଏଠି ମହାଦେବଙ୍କୁ ଆଣିକି ଆଗେ ମୁଁ ତାଙ୍କୁ ନର୍ମାଲ୍ ପାଣିରେ ଗାଧେଇ ଦେଲି। ତାପରେ ଆମର ମହୁ ହେରିକା ସେଥିରେ ତାଙ୍କୁ ଟିକେ ଇଏ କଲି ଆଗେ। ତାପରେ ପୁଣି କ୍ଷୀରରେ, ତାପରେ ଅଗୁର ହେରିକା ଦେଇକି ସେସବୁ ଭଲ ଭାବରେ ଠାକୁରଙ୍କୁ ପୁରା ମାନେ ଅଭିଷେକ କଲା ଯେମିତି କରନ୍ତି ପୂଜାଟା, ସେମିତି କରିକି ତାପରେ ବେଲପତ୍ର, ଆମର ଫୁଲ ହେରିକା ଦେଇକି ସଜେଇକି ରଖିଲି ଠାକୁରଙ୍କୁ ପୂଜା କରିବା ପାଇଁ। ତା ସହିତ ଭୋଗ ଯାହା ଟିକେ ଅଳ୍ପ ଭୋଗ, କଦଳୀ ଆଉ ଫଳରେ ହିଁ କଲି, ଯେହେତୁ ମୁଁ ଫଳଟା ହିଁ ତ ପ୍ରସାଦ ହିସାବରେ ଟିକେ ପାଇବି, ସେଥିପାଇଁ ଫଳ ହେରିକା ଲଗେଇଲି। ଆଉ ହଁ, ଚନ୍ଦନ, ଧୂପ, ଦୀପ ଏସବୁ ବି ମୁଁ ତା ଭିତରେ କରିଛି। ଆଉ ଦେଖନ୍ତୁ, ଯେତିକି ଯାହା ପୂଜା ମାନେ ମୁଁ କରିପାରିଲି, ଯାହା ପ୍ରଭୁଙ୍କର ସେତିକି ଅଛି ବିଧିବିଧାନ କରିବା ପାଇଁ, ଯେତିକି ଜାଣିଛି କରିପାରିଲି। ତ କେଉଁଠି କ'ଣ ଯଦି କିଛି ଭୁଲ ଭଟକା ବି ହେଲା, ତାହେଲେ ମୋତେ କହିବେ, ଶିଖିବେ ଆପଣମାନଙ୍କଠୁ। ଆଉ ଆପଣମାନଙ୍କର ଆଜି ପୂଜାଟା କେମିତି କ'ଣ ସବୁ କଲେଣି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ତା ସହିତ ଆଜି କେଉଁମାନେ ପୁରା ଉପାସ ରଖିଛନ୍ତି ତ କହିବେ। ଆକ୍ଚୁଆଲି ମୁଁ ଉପାସ ତ ରଖିପାରେନି, କାହିଁକିନା ଯେହେତୁ ଅଫିସ୍ ଯାଉ ଆଉ ସେମିତିରେ କହିଲେ ୱାର୍କିଂ ଡେ ତ ଛୁଟି ତ କେବେ ମିଳିବନି, କାମ କରିବାକୁ ପଡ଼େ। ନିର୍ଜଳ ଉପାସ ତ କରିପାରେନି, କିନ୍ତୁ ହଁ, ଏଇ ଫଳ ଲସି ହେରିକା ଖାଇକି ଉପାସ ମାନେ ରହିକି ପୂଜାଟା ହିଁ କରେ। ତ ଚାଲନ୍ତୁ ଏବେ ପୂଜା କରିନେବା। ଅଫିସ୍ ସରିବା ପରେ ମୁଁ ବାହାରିଗଲି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ରାସ୍ତାରେ ଭେଟ ହେଇଗଲେ ନମିତା ବାପା। ତ ସିଏ ବି ଯାଉଥିଲେ ମନ୍ଦିରକୁ ଦର୍ଶନ କରିବା ପାଇଁ, ଭାଇ ଝିଅ ସେମାନେ ବି ଥିଲେ। ତ ମୋତେ କହିଲେ, ତମେ ବି ମନ୍ଦିର ଆସୁଛ ଦର୍ଶନ କରିବାକୁ? ମୁଁ କହିଲି ହଁ, ସିଏ ତ ପରେ ଆସିବେ, ସେ ତ ଅଫିସରେ ଅଛନ୍ତି, ମୁଁ ଯାଇକି ଦର୍ଶନ କରିକି ପଳେଇ ଆସେ। ତ ସେ କହିଲେ, ମୁଁ କହିଲି ଭିଡ଼ ଦେଖୁଛ ତ କେଉଁ ପରିକା। କହିଲେ ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା। ମୁଁ କହିଲି କାମ ତ ମୋର ତ କାମ ଥିଲା, ଆଉ ତମେ ବି ଆସୁଛ ଯଦି କହୁଥାନ୍ତ, ମୁଁ ଆଉ ଟିକେ ଜଲ୍ଦି ବାହାରି ଯାଇଥାନ୍ତି। ତ ଭିଡ଼ ଦେଖିକି ମୁଣ୍ଡ ଖରାପ ହେଇଗଲାଣି।
ରୋଟେଟ୍ କଲେ କ'ଣ ହବ? ପୁରା ଆସିବ, ପୁରା କଭର ହବ ପୁରା। ଇଏ ଯୋଉ ଭିଡ଼, ମାନେ ଏଠି ଗାଁ ଯାତ୍ରା ବି ପଡ଼ିଛି ନା, ଭିଡ଼ ମାନେ ଅଲଗା ପ୍ରକାର ଏଠି ପୁରା। ତ ଏମିତି କିଛି ସଜା ହେଇଛି, ଆଉ ଭିଡ଼ ଦେଖିକି ଜାଣିପାରୁଥିବେ ମାନେ ଆମେ କୋଉ ଭଳିଆ କଷ୍ଟ କରିକି ବି ଆଇଲୁଣି। ପୁରା ଅଲଗା ପ୍ରକାର ଭିଡ଼। ଇଏ ଚାକଣ ଗାଁରେ ହଉଛି ଜାଗର ଯାତ୍ରା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ପୁରା ମନ୍ଦିର ସଜେଇଛନ୍ତି। ଏଇଟା ହଉଛି ଆମ ଚାକଣର ଚକ୍ରେଶ୍ୱର ମନ୍ଦିର। ଏତିକି ଭିଡ଼ ଏଇଠି ଦେଖନ୍ତୁ।
ମାନେ ଆସିଲି ମୁଁ ଦର୍ଶନ କରିବାକୁ, ମୋର ଏକ୍ସପେକ୍ଟେସନ୍ ନଥିଲା କି ଏଇଠି ଏତେ ଭିଡ଼ ଥିବ ବୋଲି। ଆଉ ସବୁଥରକ ଆମେ ଅଲଗା ଅଲଗା ଜାଗାକୁ ଯାଉ, ବଟ୍ ଏଥରକ ଆସିକି ଏଇଠି ପହଞ୍ଚିଲି। ତା ସହିତ ନମିତା ପରିକା ବି ସେମାନେ ବି ଆସିଛନ୍ତି। ଆମେ ବାଟରେ ହିଁ ଦେଖା ହେଇଗଲୁ ଇଏ କରିକି। ମୁଁ କହିଲି ହଉ ଚାଲ ମିଶିକି ଯିବା ଆଉ କ'ଣ। ଆଉ ଭିଡ଼ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଭିଡ଼ ହୋ। ଏବେ ଏଇଠି ଆମେ ସମସ୍ତେ ବସିଲୁ ଜାଗର ଦୀପ ଜାଳିବା ପାଇଁ। ଆଉ ଏଇଠି ଦେଖନ୍ତୁ ସମସ୍ତେ ଏଇଠି ବସିଛନ୍ତି। ତନୁ, ଏଇଠି ସମସ୍ତେ ଆମର ଓଡ଼ିଆ ଭାଇ ଭଉଣୀମାନେ ସବୁ ଆସିଛନ୍ତି। ଏଇଟା ବଡ଼ଟା ପୁରା, ସେ ପୁରା କେତେ ଉପରକୁ ରହୁଛି ପୁରା। ସରିଗଲା।
କାଲି ମନ୍ଦିରରୁ ଆସିବା ପରେ ପୁରା ଫ୍ରେଶ୍ ହେଇକି ତାପରେ ଖାଇ ଦେଇକି ତ ମାନେ ଆଉ କହିବାକୁ ଗଲେ ତାକତ ଆଉ କିଛି ନଥିଲା। ଏକରେ ଦିନସାରା ଉପାସ ଥିଲି। ଉପାସ ମାନେ ସକାଳେ ପୂଜା କରିସାରିଲା ପରେ ଟିକେ ପ୍ରସାଦ ପାଇଥିଲି ଆଉ ଲସି ଆକ୍ଚୁଆଲି ଆଣିଥିଲି, ତିନିଟା ଆଣିଥିଲି, ତାଙ୍କୁ ଗୋଟେ ଦେଲି, ମୁଁ ଦୁଇଟା ରଖିଥିଲି। ମୁଁ ଖାଲି ଗୋଟିଏ ଲସି ହିଁ ପିଇଛି ଦ୍ୱିପହରେ, ଆଉ 4ଟା ବେଳକୁ ଯାହା ଟିକେ ପାଣି ପିଇଥିଲି, ନର୍ମାଲ୍ ପାଣି ପିଇଥିଲି ସେତିକି। ଆଉ ଦିନସାରା କିଛି ବି ପାଣି ବି ପିଇନି, କିଛି ନାହିଁ। ଏମିତି ମୁଁ କହିଲି ରହିଲିଣି ତ ଆଉ ରହିଯିବି। ସେଠୁ 5:30 ବେଳକୁ ମୁଁ ବାହାରିଲି ମନ୍ଦିର ଯିବା ପାଇଁ। ମୁଁ କହିଲି ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିବି, କିନ୍ତୁ ଏତେ ଭିଡ଼ ମାତ୍ରାରେ ଥିଲା କି ଜଣା ବି ନଥିଲା। ତା ସହିତ ଇଏ ଆଙ୍କର ତ ୱାର୍କିଂ ଡେ ଥିଲା, ଇଏ ତ ଆସିପାରିବେନି। ତ ମୁଁ ଭାବିଲି ମୁଁ ଯାଇକି ଦର୍ଶନ କରିଦେଇ ପଳେଇ ଆସୁଛି, ଇଏ ଯଦି ଆସିବେ ତାହେଲେ ଆମର ଏଠି ଘର ପାଖରେ VW ମାନେ ୱର୍କସୱାଗନ୍ କମ୍ପାନୀ ଉପରେ ପାହାଡ଼ ଉପରେ ଯେଉଁ ଅଛନ୍ତି ଏଠି ମହାଦେବ, ସେଠି ଯାଇକି ଦର୍ଶନ କରିକି ପଳେଇ ଆସିଥାନ୍ତୁ। ବଟ୍ ସିଏ ବାହାରୁ ବାହାରୁ ସେଠୁ ହେଇଗଲା ତାଙ୍କୁ 9ଟା। ମୁଁ ଏଠୁ 9ଟା ବେଳକୁ ବାହାରିଲା ବେଳକୁ ଘରେ ଆସି ପହଞ୍ଚିଲି 10ଟା ବେଳକୁ। ମାନେ ଆମେ ସମସ୍ତେ ଆସିକି ପାଖାପାଖି 10ଟା, ସେଇ 10 10:30 ଭିତରେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖିଥିବେ କେଉଁ ଭଳିଆ ମାନେ ଭିଡ଼। ସେଠୁ ରୋଷେଇବାସ ସବୁ କରିଦେଇକି ଯାଇଥିଲି। ଅନ୍ନ, ଡାଲି, କୋବି ଆଳୁ ଭଜା ଆଉ ଟମାଟୋ ଖଟା ସବୁତକ ହେଇଥିଲା ଘିଅରେ, ଆଉ ବିନା ପିଆଜ ରସୁଣରେ ମୁଁ କରିଥିଲି, ଯେହେତୁ ଆଜି ଜାଗର ଥିଲା।
ସୋସାଇଟିରେ ବି ଆମର ଜାଣିଥିବେ ମହାଦେବଙ୍କ ମନ୍ଦିର ହେଇ ସେଇଠି ପୂଜା ହେରିକା ସବୁ ଥିଲା। ତାଙ୍କର ଏଠି ରୋଷେଇ ହେଇଥିଲା, ସେମାନେ ଘରୁ କହିବା ପାଇଁ ଆସିଥିଲେ। ବଟ୍ ମୁଁ ମନା କଲି, ମୁଁ କହିଲି ନାଇଁ ନାଇଁ, ଖାଇବିନି। ଆଉ ଯେହେତୁ ତାଙ୍କର ତ ଏଠି ସବୁ ତ ହେଉଛି ପିଆଜ ରସୁଣ, ବିନା ପିଆଜ ରସୁଣ ତ କେବେ କିଛି ମାନେ। ଆଉ ମୁଁ ଦିନ ସାରା ସକାଳୁ ଉପାସ ପୂଜା ହେରିକା କରିକି ରହିବି, ଆଉ ରାତିକି ଯାଇକି ସେଇଠି ଯଦି ଖାଇଦେବି, ଆଉ ମୋର ଆଉ ପୂଜାଟା ଆଉ କ'ଣ ରହିବ କହିଲେ। ଏଠୁ ମୁଁ କହିଲି ନାଇଁ ନାଇଁ, ଆଉ ଖାଇବିନି, ମୁଁ ଘରେ ରୋଷେଇ କରିଦେଇଛି। ଆଉ ଆକ୍ଚୁଆଲି ଆମର ତ ବିନା ପିଆଜ ରସୁଣରେ ହେବ ନା ସବୁ ଘିଅ ହେରିକାରେ, ତ ସେଥିପାଇଁ ଇଏ ନା ହଉ ଠିକ୍ ଅଛି। ତ ଯାହା ହଉ ରୋଷେଇ କରିକି ଯାଇଥିଲି ବୋଲି ଆସିକି ମାନେ ଆଉ ଖାଇଲେ। ଆଉ ସତ କଥା ସେତିକିବେଳେ ମାନେ ମୋର ଆଉ ପେସେନ୍ସ ନଥିଲା, ମାନେ ଯେଉଁ ଏକରେ ଯେଉଁ ଭୋକ ଦିନ, ତାପରେ ଖରା ବି ଯେଉଁ ରେଟ୍ ରହୁଛି ଆଜ୍ଞା ନା, ସତ କଥା ଯିଏ ଯେତେ ବି ମାନେ ଉପାସ ରହିଲେ ବି ଖାଲି ପାଣି ପିଇକି ରହୁ, ତାକୁ କିନ୍ତୁ ପୁରା ହାଲିଆ ତ ଲାଗିବ। ତ ଏମିତି ହେଉଛି ସବୁ କଥା। ଆସିଲା ବେଳକୁ ସେଠି ନମିତା ବି କହୁଥିଲେ, କହିଲେ କି ୱାଟରମେଲନ୍। ମୁଁ କହିଲି ନାଇଁ ନାଇଁ, ଫଳ ମୋ ତଣ୍ଟିରେ ତ କେବେ ଗଳିବନି, କାହିଁ ତାକୁ ନେଇକି ଯିବି ଖାଲି ଅଯଥାରେ ନଷ୍ଟ କରିବାକୁ, ତମେ ନେଇ ଆସ ଖାଇଦେବ ବରଂ, ଝିଅ ଅଛି ଖାଇଦେବ। ଆଉ ମୁଁ ଆମେ ତ ସିଏ ବି ରୋଷେଇ କରିକି ଆସିଥିଲେ। ମୁଁ କହିଲି ଯାହା ହଉ ଆମେ ରୋଷେଇ କରିକି ପଳେଇ ଆସିଥିଲେ ବୋଲି ଏଇନା କିଛି ଜଣାପଡ଼ୁନି। ସେଠୁ ଆସିବା ପରେ ଫ୍ରେଶ୍ ହେଇକି ଇଏ ବସିଥିଲେ, ସେଠୁ ଆସିକି ସାଙ୍ଗ ହେଇକି ଖାଇଦେଇକି ମୁଁ ଆଗେ ଶୋଇପଡ଼ିଲି। ମୁଁ କହିଲି ମୋର ଆଉ ପେସେନ୍ସ ନାହିଁ ଆଜି, ତମେ ଟିଭି ଦେଖ, ଯାହା କରିବା କଥା କର, ମୁଁ ଚାଲିଲି ବାବା ଶୋଇବା ପାଇଁ। ମୋର ଆଉ ମାନେ ସକାଳୁ ଉଠିଲେ ପୁଣି ଆହୁରି କାମ, ସେଥିପାଇଁ ମୋତେ ଟିକେ ରେଷ୍ଟ ଦରକାର। ଆଉ ସେମିତିରେ ଦିନସାରା ଯେତିକି ଭାଗଦୌଡ଼ ହେଇଛି, ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ କେତିକି ମାନେ କେତିକି ଭିଡ଼ିଓ ହେଇଛି ଆଉ କେତେ କମ୍ ଟାଇମ୍ରେ ପୁରା ଇଏ କରିକି ଭିଡ଼ିଓଟା ଅଛି ପ୍ରାୟ। ତ ଏମିତି ହେଉଛି କଥା। ଯାହା ହଉ କାଲି ଭଲ ଭାବରେ ପୂଜା ବି ହେଇଗଲା ସବୁ ଇଏ। ଆଉ ଟିକେ ଟାଇମ୍ ଯଦି ଥାଆନ୍ତା, ଇଏ ଯଦି ଥାଆନ୍ତେ ତାହେଲେ ହଁ, ସେଠି ଯେଉଁ ପାଲକି ଆରିକା ଯେତେବେଳେ ଗଲା ତାର ଭିଡ଼ିଓଟା ମୁଁ ପକେଇଛି, ଆପଣ ଦେଖିବେ। ଆମେ ଯଦି ପଳେଇ ଆସିଲୁ ତଳକୁ, କାହିଁକିନା ଭିଡ଼ ବହୁତ ବଢ଼ିଗଲାଣି। ଆସିଲା ବେଳକୁ ଯାହା ହଉ ଏତେ ବି ଟ୍ରାଫିକ୍ ନଥିଲା, କିନ୍ତୁ ଗଲାବେଳକୁ ଆମକୁ ଲାଗିଗଲା କମ୍ ସେ କମ୍ ଦେଢ଼ ଘଣ୍ଟା ଗାଡ଼ି ପାର୍କିଂରେ ଲଗେଇବା ପାଇଁ। ସେତିକି ହେଉଛି ଜିନିଷ। ଆଉ ବାକି ଆପଣମାନେ କେମିତି କ'ଣ ଶିବରାତ୍ରି ପାଳନ କଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ପୁଣେରେ ରହିକି ଯେତିକି ହେଇପାରିଲା ଆଉ ଏଇଠିକାର କେମିତି କ'ଣ ପୂଜା ବାସ୍ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କଲୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ କାଲିର ଜାଗର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।